ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ତଳାବିଡ଼ା ଅଞ୍ଚଳରେ ନୂତନ କରି ପ୍ରତିଷ୍ଠା ହେବାକୁ ଥିବା ଏନଏଲସି କମ୍ପାନୀ ବିରୁଦ୍ଧରେ ତଳାବିଡ଼ା ଅଞ୍ଚଳର ଅଧିବାସୀମାନେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କରି ଜମି ହରାଇଥିବା ସ୍ଥାନୀୟ ଲୋକଙ୍କୁ ଚାକିରି ନ ଦେଇ ବାହାର ଲୋକଙ୍କୁ ଚାକିରି ଦେଉଛି। ଏନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନଠାରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ କମ୍ପାନୀ ଯେତେବେଳେ ଏଠାରେ ଆରମ୍ଭ ହେବା ପାଇଁ ଜନଶୁଣାଣି ହୋଇଥିଲା, ସେ ସମୟରେ ଜିଲ୍ଲା ପ୍ରଶାସନ ଜମି ହରାଇଥିବା ଲୋକଙ୍କୁ ଏନଏଲସି କମ୍ପାନୀରେ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାର ପ୍ରତିଶ୍ରୁତି ପୂରଣ କରୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେବେ ଶେଷରେ ନିରାଶ ହୋଇ କମ୍ପାନୀ ବାହାରେ ସ୍ଥାନୀୟ ଜମିହରା ଲୋକଙ୍କୁ କମ୍ପାନୀରେ ଚାକିରି ଦେବା ଦାବିରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ଲୋକେ।
ମୋର୍ ନାଁ ଆଶିଷ ରାଉତ ଆଜ୍ଞା, ମୁଇଁ ଖିଣ୍ଡା ପଞ୍ଚାୟତର ବାସିନ୍ଦା ଆଜ୍ଞା। କମ୍ପାନୀ ଏକରେ ତ ଆମର୍ ଇନୁ ଜମି ନଉଛେ ଆମର୍, ଆଉ ବହୁତ ଆଶ୍ୱାସନା ଦଉଛେ ନୌକରି ଦେମୁ ବୋଲି, ପଇସା ଉଠ କହୁଛେ। ଏକ ପଇସା ଉଠେଇଲା ବାଦ ଆଜ୍ ତକ୍ ମତେ ବହୁତ ଥର ଦୌଡ଼ିଲିନ କମ୍ପାନୀ ନିକେ, ଆଜ୍ ତକ୍ ମତେ ନୌକରିରେ ମାନେ ନୌକରିର ବାରେରେ କିଛି ନୁହେଁ ଯେ ଆଜ୍ଞା। ମୁଇଁ କମ୍ପ୍ୟୁଟର ଡିପ୍ଲୋମାର ଷ୍ଟୁଡେଣ୍ଟ। ସେ ନୌକରି ନା ଥାଇକିରି ଆଜ୍ଞା ବାହାରର ଲୋକକୁ ଆନିକିରି ସେ ନୌକରି ଦଉଛେ, ଲେକିନ୍ ଆଜ୍ଞା ଆମର୍ ଇ ଜମି ଗଲା ଲୋକକୁ ନୌକରି ନି ଦେବାର୍।
ନିଜେ ITI student, technical student ସରିଛେ। ଆଉ ଇନ ବାହାରିଆ ଲୋକମାନଙ୍କୁ ଏଣ୍ଟ୍ରି ଦଉଛନ୍। ଗାଁର ଯେନ୍ତା ଜମି ବାଡ଼ି ଯାଉଛେ, ସେମାନଙ୍କୁ ବାହାରିଆ କରିଦଉଛନ୍, ନି ଏଣ୍ଟ୍ରି ଦେବାର୍, ଆଉ ବାହାରିଆ ଲୋକ ଏଇଠି କାମ ଦଉଛନ୍।
ଘର ହେଉଛି ଫିଣ୍ଡା। ମୁଁ ଗୋଟେ ଜମିହରା ପରିବାର ସାର୍। ଆଜ୍ଞା, ତପସ୍ୱିନୀ ହଲ୍ରେ ଗୋଟେ ମିଟିଂ ହେଇଥିଲା ଫେବୃଆରୀ ମାସେ ଆଜ୍ଞା। ସେ ଜାଗାରେ ନିଜେ ଜିଏମ୍ କହିଥିଲେ ଆମର ଏନ୍ଏଲ୍ସିର ଯିଏ ଆଦାନୀର ସମସ୍ତଙ୍କୁ ଚାକିରି ଦିଆଯିବ। ଆମର କେତେ ଜଣ ଭାଇ କହିଲେ ଯେ ନାଇଁ, ସିଧାସଳଖ ଯିଏ ଜମି ନେଇଛେ ସେ ଚାକିରି ଦେବା। ସେ ଜାଗାରେ ସୁମନ ଅମଙ୍ଗ ହେଲେ, ଚାକିରି ମୋର ପାଖେ ନାହିଁ, ଚାକିରି ବଦଳରେ ମୁଁ ପଇସା ଦେଇପାରିବି। ତ ସେ ଜାଗାରେ ଆଦାନୀ କହିଲା ଯେ ମୁଁ ଚାକିରି ଦେବି। ଆଦାନୀ ଆଉ ସେ ଜଣେ କହିଲେ ଯେ ଆମେ ଚାକିରି ଦେମୁ ବୋଇଲେ ଆଦାନୀ ବାଲେ। ଆଜି ଯାକର ଆଦାନୀ କାହିଁ ଗଲା ଆଜ୍ଞା? ଆଦାନୀ ଗଲା ପରେ ଟିଓଏମ୍ପେଲ୍ ଗୋଟେ ଆଣିଲେ, ଟିଓଏମ୍ପେଲ୍ ପରେ ଏନ୍ଏସ୍ପିଏଲ୍ ଆଣିଲେ, ଏନ୍ଏସ୍ପିଏଲ୍ ପରେ କେଜରିୱାଲ ଆଣିଲେ, କେଜରିୱାଲ ପଲେଇ ଆଇଛନ୍, ଜୟ ଦୁର୍ଗା ବୋଲି ଗୋଟେ ଆଣିଲେ ନ। 3-3 ମାସେ ଗୋଟେ ଗୋଟେ କଣ୍ଟ୍ରାକ୍ଟର ଚେଞ୍ଜ ହଉଛନ୍ ଆଜ୍ଞା। ତ ଯେନ୍ ମାନେ ଫେର୍ ଡ୍ରାଇଭର ହେଲ୍ପର କାମ ଦେଇଛେ ତାକୁ ହେତକର ଲାଇଫଟା ଖେଲି ଦେଲେ ନ ଏମାନେ କମ୍ପାନୀ ବାଲେ ଆଜ୍ଞା। ସେଥିର୍ଲାଗି ଆମେ ଦୁଃଖର ସହିତ ଏଇଟା ଜଣାଉଛୁ ଯେ ଆଜ ଆମର ଘର ଗଲା, ଜମି ଗଲା, ପାଣି ଦେଲୁ, ଜଙ୍ଗଲ ଦେଲୁ, ପରିବେଶ ଦେଲୁ, ଆଉ ଆଜ ଇନା ଅନଶନରେ ବସିଛନ୍ ଆମର ପିଲାମାନେ ଆଜ୍ଞା। ଆଉ ଏତ୍କି ଆମର ଦାବି ଅଛେ, ଯତଲଗ ଇନେ ଆମର ଲୋକାଲ ଲୋକ, ଆମର ଘର ହରାମାନଙ୍କୁ ଇନେ ଶହୀଦ ହେବାର ଯାକର ଆମର ଇନେ ଆଜ ଆମେ ଶପଥ ନେଇଛୁ।
लेबर का पैसा ऑनलाइन जाएगा, पीएफ सही कटेगा और वो जनका उनका हक है। हम एक चीज आपके लिए और एक चीज हमारे लिए, दो स्टैंड नहीं लग सकते। एक भी आदमी को हम यहाँ घुसने नहीं देंगे। गांव का आदमी है, दाई कौन है? आप है कि नहीं है? आप है कि नहीं? आप दाई है कि नहीं? क्यों देते हैं? आप डायरेक्ट करिए।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।